ମୁଁ ତ ଯାହା କହୁଛି ସତ କହୁଛି। ତା ଛଡ଼ା ମୁଁ ଏକଥା ଥରେ ନୁହଁ 100 ଥର କହିବି ଯେ ମୋ ନାନୀର ମୁଣ୍ଡ ଖରାପ। ସେ ଗୋଟେ ଅଲକ୍ଷଣୀ ପୋଡ଼ା ମୋହିନୀ। ତା ପାଟିରୁ ସବୁବେଳେ ଅନ୍ୟମାନଙ୍କ ପାଇଁ ଅଭିଶାପ ବାହାରେ।
କିଏ ଇଏ ଝିଅ? ଆଉ ଦୃଷ୍ଟି ବିଷୟରେ ଇଏ ଏମିତି କାହିଁକି କହୁଥିଲା?
ରୁହ ବାବୁ, ଆପଣ ଏବେ କୁଆଡ଼େ ଯାଉଛନ୍ତି ବାବୁ? ଚାଲନ୍ତୁ ରିକ୍ସାରେ ବସନ୍ତୁ, ଆମେ ଏବେ ବାହାରି ଯିବା।
ଦୃଷ୍ଟି ବିଷୟରେ ଆପଣ ସେ ଝିଅକୁ ଏବେ କହୁଥିଲେ ନା? ପ୍ରକୃତରେ ଏ ଦୃଷ୍ଟି କିଏ? ଆଉ ସେ ଝିଅ ଯିଏ ଆସିଥିଲା କାହା ମୁଣ୍ଡ ଖରାପ ହେଇଯାଇଛି ବୋଲି କହୁଥିଲା?
ସେ ଆଗରୁ ଏଇ ଗାଁରେ ରହୁଥିଲା, ହେଲେ ଗାଁ ଲୋକ ଏଠୁ ତାକୁ ତଡ଼ିଦେଲା ପରେ ସେ ପାଖ ଗାଁର ଗୋଟେ ମନ୍ଦିରରେ ରହୁଛି। ବିଚାରୀଟା ତା ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ।
ସେ ଝିଅର ଉପକାର ସୁଝିବା ପାଇଁ ମୁଁ ଗୋଟେ ଉପାୟ ଚିନ୍ତା କରିଛି। ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ମୁଁ ସ୍ଥିର କରିଛି ସେ ଝିଅ ସାଙ୍ଗରେ ତୋ ବାହାଘର କରିଦେବି।
ତା ମୁହଁରୁ କାହା ପାଇଁ ଭଲ କଥା ବାହାରେନି ବୋଲି ଗାଁ ଲୋକ ତାକୁ ଗାଁରୁ ବାହାର କରିଦେଇଥିଲେ। ମୋ ନାନୀ ପାଗିଳି, ଅଲକ୍ଷଣୀ, ଅଲକ୍ଷଣୀ, ଅଲକ୍ଷଣୀ। ମୋ ନାନୀ ପାଗିଳି, ଅଲକ୍ଷଣୀ, ଅଲକ୍ଷଣୀ, ଅଲକ୍ଷଣୀ।
କାହିଁକି ବାପା, କାହିଁକି କାହିଁକି ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ? ଏବେ ମୋତେ ଗୋଟେ ଏମିତି ଝିଅକୁ ବାହା ହେବାକୁ ପଡ଼ିବ ଯିଏ ପାଗେଳି ବୋଲି ପୁରା ଗାଁଟା ଜାଣିଛି, ଯାହାକୁ ଏ ଗାଁ ଲୋକମାନେ ଏଠୁ ତଡ଼ି ଦେଇଛନ୍ତି। ଏସବୁ ଜାଣିଲା ପରେ ମୁଁ ଦୃଷ୍ଟିକୁ କେମିତି ବାହା ହେଇପାରିବି ବାପା? ଆପଣ ମୋ ସହ ଏମିତି କାହିଁକି କରୁଛନ୍ତି?
ବାବୁ, ସେଠି ବସି ରହିଲେ କାହିଁକି? ଯଦି ମାଆଙ୍କ ଦର୍ଶନ ସରିଗଲାଣି ଆସନ୍ତୁ ବାହାରିବା।
ଆହା, କେତେ ସୁନ୍ଦର ଦେଖାଯାଉଛି ମୋ ନାତୁଣୀ।
ଜେଜେ, ତମେ ବି ନା ମୋ ମନ ରଖିବା ପାଇଁ କିଛି ବି କହୁଛ। ମୁଁ କୁଆଡ଼େ ସୁନ୍ଦର? ଆଉ ଯଦି ବି ହେଇଥିବି ତାହା କେବଳ ତମ ଦି ଜଣଙ୍କୁ ହିଁ ଦେଖାଯିବ।
ଆଲୋ ମା, ମଣିଷର ସୁନ୍ଦରତା ତା ଚେହେରାରେ ନଥାଏ, ତା ମନରେ ଥାଏ, ତା ଗୁଣରେ ଥାଏ ଆଉ ତା କର୍ମରେ ଥାଏ। ତୋ ଗୁଣ ପାଇଁ ହିଁ ତୁ ଆଜି ତାପସ ବାବୁଙ୍କ ବଡ଼ ବୋହୂ ହେବାକୁ ଯାଉଛୁ। ତା ଛଡ଼ା ତୁ ତ ନିଜ ଜୀବନକୁ ବିପଦରେ ପକେଇ ଏତେ ଲୋକଙ୍କର ଏତେ ଉପକାର କରିଛୁ, ତୋ ଜୀବନରେ କେମିତି ଭଲ ହେଇନଥାନ୍ତା ଯେ? ତୋର ସେ ଭଲ କର୍ମର ଫଳ ତତେ ଆଜି ମିଳୁଛି ରେ ମା। ଏତେ ଭଲ ଘର, ଏତେ ଭଲ ବର, ଏସବୁ ଭାଗ୍ୟରେ ଥିଲେ ମିଳେ।
ନାଇଁ ମା, ତୁ ହୁଏତ ବୁଝୁନୁ, ଇଏ ମୋ ପାଇଁ ସୌଭାଗ୍ୟ ନୁହଁ, ମା ଦକ୍ଷିଣକାଳୀ ଦ୍ୱାରା ଦେଇଥିବା ଗୋଟେ ଦାୟିତ୍ୱ, ଯୋଉଟା ମୋତେ ପୁରା କରିବାକୁ ହବ। ହୁଏତ ମା ମୋତେ ସାରା ଜୀବନ ପାଇଁ ଏଇ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି। ସେ ବାବୁଙ୍କୁ ରକ୍ଷା କରିବା ପାଇଁ ମା ମୋତେ ହିଁ ବାଛିଛନ୍ତି, ଆଉ ହୁଏତ ସେଇଥିପାଇଁ ସେ ଏବେ ମୋତେ ଏଇ ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁଛନ୍ତି। ତା ଛଡ଼ା ମା ନିଜେ ଯେଉଁ ବନ୍ଧନ ପାଇଁ ଇଚ୍ଛା କରିଛନ୍ତି ତାକୁ କିଏ ବା ଭାଙ୍ଗିପାରିବ?
ଭାଇ ଟିକେ ଶୁଣିବେ, ଏ ଗାଁକୁ ରିସର୍ଟ ପାଇଁ ଜମି ଦେଖିବାକୁ କିଏ ଆସିଥିଲେ କି?
ନାଇଁ ତ ବାବୁ, ସେମିତି କେହି ଏଠିକି ଆସିନାହାନ୍ତି।
ଭାଇ ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, ମୁଁ ଦେଖିନି।
ଏମାନେ ତ କେହି ବି କିଛି କହିପାରୁନାହାନ୍ତି। ମୋତେ ଲାଗୁଛି ଭାଇ ବୋଧେ ଏ ଗାଁକୁ ଆସିଛି ବୋଲି ଏମାନେ କେହି ଜାଣିନାହାନ୍ତି।
ମୋ ଜୀବନରେ ତ ଟିକେ ବି ଖୁସି ନାହିଁ, ସବୁ ସେ ନାନୀକୁ ହିଁ ମିଳିବ। ମୋ ପାଇଁ କ'ଣଟା ଅଛି? ସେ ଗୋଟେ ଧନୀ ଲୋକକୁ ବାହା ହବ ଆଉ ମୁଁ ଜଣେ ଦୋକାନୀକୁ ବାହା ହେବି। ମୁଁ ବାହାରିଲା ପରେ ମୋଟର ସାଇକେଲରେ ବୁଲିବି ଆଉ ସେ ବଡ଼ କାରରେ ବୁଲିବ।
ମାଙ୍କ ପାଖରେ ପୂଜା କରିବାକୁ ଆସିଛନ୍ତି ବାବୁ? ଠିକ୍ ଅଛି, ହାତ ଯୋଡ଼ି ମାଙ୍କୁ ଗୁହାରି ଶୁଣାନ୍ତୁ, ମା ନିଶ୍ଚୟ ଆପଣଙ୍କ ଦୁଃଖ ବୁଝିବେ।
ରୁହ, ମୁଁ ଆଗ ମାଙ୍କ ସହିତ କଥା ହେବି। ଆରେ ମୁଁ ଅନ୍ଧ ନା କ'ଣ? ସେ ମନ୍ଦିରରେ ପରା ଏତେ ସୁନ୍ଦର ବାବୁ ଜଣେ ଛିଡ଼ା ହେଇଥିଲେ, ତାଙ୍କୁ ଦେଖିକି ମୁଁ କେମିତି ଅନ୍ଧ ଭଳିଆ ପଳେଇ ଆସିଲି କେଜାଣି। ନାନୀ ଯଦି ଏତେ ଅସୁନ୍ଦର ହେଇକି ସହରରେ ଥିବା ଏତେ ବଡ଼ ଧନୀ ଲୋକର ବୋହୂ ହେଇପାରୁଛି, ତାହେଲେ ମୁଁ କ'ଣ ଏତେ ସୁନ୍ଦର ହେଇକି ସେ ମନ୍ଦିରରେ ଥିବା ବାବୁ ଜଣଙ୍କୁ ମୋ ପ୍ରେମ ଜାଲରେ ଫସେଇ ପାରିବିନି? ମୁଁ ଯାଇକି ଦେଖେ ସେ ବାବୁ ମନ୍ଦିରରେ ଅଛନ୍ତି ନା କୁଆଡ଼େ ଗଲେଣି। ଉଫ୍, ଦେଖିକି ଚାଲିପାରୁନ କି? ଯଦି ଏବେ
ଆରେ ଇଏ ବି ତ ସୁନ୍ଦର ଦେଖାଯାଉଛି, ରଙ୍ଗ ଢଙ୍ଗରୁ ଲାଗୁଛି ସହରରୁ ଆସିଲା ଭଳିଆ। ଧନୀ ଘରର ପିଲା ନିଶ୍ଚୟ ହେଇଥିବ। ହେ ମା ଦକ୍ଷିଣକାଳୀ, ମୋ ବାହାଘର ୟାଙ୍କ ସହିତ କରେଇ ଦେ।
ଆରେ ଏ ଝିଅ ମୋ ଉପରେ ଆଗ ଚିଲେଇ ଦେଲା ଆଉ ତାପରେ ଏମିତି ଖୁସି ହେଇଯାଉଛି କାହିଁକି? ଏ ଗାଁରେ କ'ଣ ସବୁ ଲୋକ ପାଗଳ?
ନିଅନ୍ତୁ ନିଅନ୍ତୁ ଡକ୍ଟର, ମୋ ମିଠା କରନ୍ତୁ। ମୁଁ ଆଜି ବହୁତ ଖୁସି, ଭଗବାନ ମୋ ଡାକ ଶୁଣିଛନ୍ତି। ନିଅନ୍ତୁ ସିଷ୍ଟର, ମୋ ପୁଅର ବାହାଘର ଆଜି ଠିକ୍ ହେଇଯାଇଛି। ଆଜି ରାତିରେ ହିଁ ମୋ ପୁଅର ବାହାଘର ହେବ। କାଲି ସକାଳୁ ସକାଳୁ ମୁଁ ପୁଅ ବୋହୂକୁ ନେଇକରି ଭୁବନେଶ୍ୱର ଯିବି। ନିଅନ୍ତୁ ନିଅନ୍ତୁ, ଆପଣ ବି ନିଅନ୍ତୁ, ମିଠା ନିଅନ୍ତୁ। ଆରେ ଡକ୍ଟର ଆସନ୍ତୁ ନା, ନିଅନ୍ତୁ, ମୋ ମିଠା କରନ୍ତୁ।
ମୁଁ ଆଜି ବହୁତ ଖୁସି, ମୋ ପୁଅର ବାହାଘର ଆଜି ହବ।
କିନ୍ତୁ ତାପସ ବାବୁ, ଦିବ୍ୟ ବାବୁ ତ ଏଯାଏଁ ଫେରି ନାହାନ୍ତି।
ସେ ଆସିବ, ସେ ନିଶ୍ଚୟ ଆସିବ। ମୁଁ ମୋ ଦିବ୍ୟକୁ ଭଲ ଭାବେ ଜାଣେ, ସେ କେବେ ବି ମୋ ମନରେ ଦୁଃଖ ଦେବନି, ମୋ କଥା ସେ ନିଶ୍ଚୟ ରଖିବ। ଆପଣମାନଙ୍କ ସାହାଯ୍ୟ ବିନା ମୁଁ କେବେ ବି ଦିବ୍ୟକୁ ଏ ବାହାଘର ପାଇଁ ମନେଇ ପାରିନଥାନ୍ତି। ଆପଣମାନେ ଯଦି ମୋ ଦେହଟା କ୍ରିଟିକାଲ ଅଛି ବୋଲି କହିନଥାନ୍ତେ, ତାହେଲେ ସେ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତା।
କିନ୍ତୁ ତାପସ ବାବୁ, ଆପଣ ଭୁଲି ଯାଆନ୍ତୁନି ଯେ ଏବେ ଆପଣଙ୍କର ହେଲ୍ଥ କଣ୍ଡିସନ୍ ଯାହା, ସେମିତି ସିଚୁଏସନ୍ କେତେବେଳେ ବି ଆସିପାରେ। ଏବେ ସିନା ଆପଣଙ୍କ କଥା ରଖିକି ମୁଁ ଦିବ୍ୟବାବୁଙ୍କୁ କହିଦେଲି ଯେ ଆପଣଙ୍କ କଣ୍ଡିସନ୍ ସିରିୟସ୍ ବୋଲି, କିନ୍ତୁ ଆପଣଙ୍କର କେତେବେଳେ କ'ଣ ଘଟିଯାଇପାରେ।
ନା ନା ଡକ୍ଟର, ଦିବ୍ୟ କାନରେ ଯେମିତି ଏକଥା ନ ପଡ଼େ ଯେ କାଲି ମୋ କଣ୍ଡିସନଟା ସିରିୟସ୍ ନଥିଲା ବୋଲି। ମୁଁ ତ କେବଳ ତାକୁ ବାହାଘର କରିବା ପାଇଁ ଆପଣଙ୍କ ସହିତ ମିଶିକିରି ଏମିତି ଗୋଟେ ପ୍ଲାନ୍ କରିଥିଲି।
ଏ ବୋହୂମା।
ଆଜ୍ଞା ବାପା।
ସେ ଦୃଷ୍ଟି ଆସିଲା ନା ନାହିଁ? ଶୁଭ ମୁହୂର୍ତ୍ତ ଭିତରେ ସବୁ କାମ ପୁଣି ସାରିବାକୁ ପଡ଼ିବ। ଆଚ୍ଛା, ତମର ସେପଟ ସବୁ କାମ ସରିଲା ନା ନାହିଁ? ଯଦି କ'ଣ ବାକି ଅଛି ମୋତେ କହୁନା, ମୁଁ କରିଦେବି।
ନାଇଁ ବାପା, ଆଉ କିଛି କାମ ନାହିଁ। ମୁଁ ଏଇ ହୋମ କାଠ ତକ ସଜାଡ଼ି ଦଉଛି, ତାପରେ ଦେଖୁଛି ଦୃଷ୍ଟି କୁଆଡ଼େ ଗଲା।
ହଁ ହଁ।
ବାପା, ବାପା।
ବୋହୂମା, କ'ଣ କାମ ଅଛି କି? ବଜାରରୁ କ'ଣ ଆସିବ କହୁନା, ମୁଁ ନେଇ ଆସିବି।
ବାପା, ମୋ ମନଟା କାହିଁକି କିଛି ଭଲ ଲାଗୁନି। ଏତେ ଜଲ୍ଦିରେ ସବୁକିଛି ହେଉଛି ଯେ ସମୟ ବି ନାହିଁ ନୀତି ନିୟମ ସବୁ ପାଳିବା ପାଇଁ। ମୁଁ ମୋ ଝିଅକୁ ଦହି ପାଣି ଟିକେ ବି ପିଆଇ ପାରୁନି, ଆଉ ପୁଅ ଘରୁ ଏପର୍ଯ୍ୟନ୍ତ ବି ହଳଦୀ ଆସିଲାନି। ବାପା, ଆମ ଦୃଷ୍ଟିର ବାହାଘର ଭଲରେ ଭଲରେ ହେଇଯିବ ତ?
ବୋହୂମା, ପୁଅ ଘରୁ ହଳଦୀ ଆସିନି ତ କ'ଣ ହେଇଗଲା, ୟାକୁ ନିଅ। ଇଏ ହେଲା ମା ଦକ୍ଷିଣକାଳୀଙ୍କର ପୂଜା ପାଣି, ୟାଠୁ ପବିତ୍ର ଆଉ କ'ଣ ହେଇପାରେ? ନିଅ, ୟାକୁ ନେଇକରି ଆମ ଦୃଷ୍ଟିକି ଗାଧେଇ ଦିଅ। ତାର ଯେତେ ରିଷ୍ଟ ଥିବ ମାଆଙ୍କ ଆଶୀର୍ବାଦରୁ ସବୁ ଖଣ୍ଡନ ହେଇଯିବ। ନିଅ।
ମା, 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 ମା।
ହେ ମା ଦକ୍ଷିଣକାଳୀ, ଏସବୁ କ'ଣ ହେଇଗଲା? ମୋ ଝିଅ ବାହାଘରରେ ଏତେ ବଡ଼ ଅନର୍ଥ। ଆଲୋ ହେ, ଏ କ'ଣ କଲୁ ତୁ? ମାଙ୍କ ପୂଜା ପାଣିକୁ ତଳେ ପକେଇଦେଲୁ। ଏକରେ ତ ସକାଳୁ ଗୋଟେ ବି ନୀତି ପୁରା ହେଇପାରୁନି, ତାପରେ ପୁଣି ପରଘର ଲୋକଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆମେ ଭାବିଥିଲୁ ଗାଧୁଆ ହଳଦୀ ଆସିନି ବୋଲି ଆମେ ତତେ ମାଙ୍କ କଳସ ପାଣିରେ ଗାଧେଇ ଦେବୁ, ହେଲେ ଏବେ ତୁ ସେ କଳସ ପାଣି ବି ଢାଳିଦେଲୁ। ଏସବୁ କାହିଁକି ମତେ ଠିକ ଠାକ ଲାଗୁନି, ମୋ ମନକୁ ପାପ ଛୁଉଁଛି।
ଓହୋ ମା, ତୁ ଏତେ ଛୋଟ କଥା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ? ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ବାହାଘର ହବ ବୋଲି। ଜେଜେ, ତମେ ହିଁ କୁହ, ତମେ କେବେ ଭାବିଥିଲ ଯୋଉ ଝିଅକୁ ମଧୁପୁର ଲୋକ ଅଲକ୍ଷଣୀ ସର୍ବନାଶୀ କହି ଗାଁରୁ ତଡ଼ି ଦେଇଥିଲେ, ତା ପାଇଁ କିଏ ପୁଣି ପ୍ରସ୍ତାବ ନେଇକି ଆସିବ? ସବୁ ସେ ମା ଦକ୍ଷିଣକାଳୀଙ୍କ ମହିମା। ସିଏ ଚାହିଁଲେ ସବୁ କିଛି ସମ୍ଭବ। ଆମକୁ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ। ତାଙ୍କ ଉପରେ ତମେ ସବୁ କିଛି ଛାଡ଼ିଦିଅ, ଯାହା କରିବା କଥା ମା କରିବେ। ଆଶୀର୍ବାଦ ରହିଲେ ଆଗକୁ ବି ସବୁ କିଛି ଭଲ ହିଁ ହେବ।
କିନ୍ତୁ
କିନ୍ତୁ ଆଉ କ'ଣ ମା, ମୋ ବାହାଘର ପୁରା ନୀତି ନିୟମ ସହିତ ହେଇପାରିବନି ଏଇଆ ନା? ହେଲେ ତୁ କାହିଁ ବ୍ୟସ୍ତ ହଉଛୁ ମା? ଆଗକୁ ତ ଆମ ସୃଷ୍ଟିର ବାହାଘର ଅଛି। ହଳଦୀ ଗାଧୁଆ, ମେହେନ୍ଦି ଆଉ ବାକି ସବୁ ନୀତି ନିୟମ ସହିତ ତା ବାହାଘର ଆମେ ପୁରା ଧୁମଧାମରେ କରିବା।
ଏଗୁଡ଼ାକ କ'ଣ ଠିକ୍ କରୁଛ ଦୃଷ୍ଟି ମା? ଆଜି ଦୃଷ୍ଟିର ବାହାଘର, ତମେ ଆମମାନଙ୍କୁ କିଛି ବି ଜଣେଇନ। ଆମେ ଶୁଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆସିଛୁ। କୁହ, ଆଉ କ'ଣ କାମ ବାକି ଅଛି, ଆମେ ମିଶିକିରି କରିଦବା। ତମକୁ ଆଉ ବ୍ୟସ୍ତ ହବା ଦରକାର ନାହିଁ।
ବାପା, ଦେଖୁଛନ୍ତି ତ, ପ୍ରଥମ ଥର ପାଇଁ ଆମକୁ କେହି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆମ ନିଜ ଗାଁ ଲୋକମାନେ ସିନା ଆମକୁ ବୁଝିପାରିଲେନି, ହେଲେ କୁସୁମପୁରର ଲୋକମାନେ ଆମକୁ ବୁଝିପାରିଛନ୍ତି।
ଏ ମା ଦକ୍ଷିଣକାଳୀ, ଇଏ ସବୁ ତୋରି ମହିମା ମା, ସବୁ ତୋରି ମହିମା।
ଆପଣଙ୍କର କିଛି ହେଇନି ତ? ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ପାଖରେ ଆମ ଘର। ଚାଲନ୍ତୁ, ଚା ଜଳଖିଆ କରିକି ଟିକେ ବିଶ୍ରାମ ନେଇକି ଯିବେ। ଯାହା ହେଲେ ବି ମୋ ପାଇଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା ନା, ସେଥିପାଇଁ ଏବେ ମୋତେ ଆପଣଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ।
ଆଚ୍ଛା, ମୋତେ ଆଗ କୁହ, ଏ ଗାଁକୁ ଏମିତି କିଏ ଆସିଥିଲେ କି ଯିଏ?
କିଏ ଆସିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଆଜି ଆମ ଗାଁକୁ ଆସିଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା।
କ'ଣ କହିଲ?
ନାଇଁ ନାଇଁ, ସେ କିଛି ନୁହଁ। କଥା କ'ଣ କି, ଆଜି ସକାଳୁ ମୋ ମୁଣ୍ଡ ବହୁତ ଗରମ ହେଇକି ଅଛି। ମୋ ନାନୀର ବାହାଘର ସହରରେ ଗୋଟେ ଧନୀ ଲୋକଙ୍କ ଘରେ ଠିକ୍ ହେଇଯାଇଛି, ହେଲେ ମୋ ନାନୀ ଦେଖିବାକୁ ଜମା ବି ଭଲ ନୁହଁ। ତା ମୁଣ୍ଡ ଠିକ୍ ନାହିଁ, ସେ ପାଗଳିଟା। ହେଲେ ସିଏ ଯଦି ମୋ ଶାଶୁଘରଠାରୁ ଭଲ ଘରେ ବାହା ହବ, ତାହେଲେ ମୁଁ କେମିତି ସହିବି ଯେ?
ଏ ଝିଅ କେତେ ବକବକ ହେଉଛି, ଜମା ବି ଚୁପ୍ ହଉନି। ମୋ କାନ କ'ଣ ହେଇଗଲାଣି। ୟା ପାଖରୁ ମୁଁ କେମିତି ଯେ ଖସିବି ଆଉ କୋଉଠିକି ଯିବି?
ତୁମେ ଜାଣିଛ ବାବୁ, ଆମ ନାନୀ ବର ପୁଣି ଆମ ମଧୁପୁରରେ ଗୋଟେ ହୋଟେଲ ଖୋଲିବେ। ପୁଅର ନାଁ କ'ଣ ଥିଲା ଭୁଲିଗଲି। ତା ନାଁ ଦେବ କି ଦିବ୍ୟ, ୟା ଭିତରୁ କିଛି ଗୋଟେ ଥିଲା। ହେଲେ ବାବୁ।
ପୁଅଟା କୁଆଡ଼େ ଗଲା?
ଆଚ୍ଛା ତାପସ ବାବୁ, ଆମକୁ ୱାର୍ଡ଼ ଭିଜିଟ୍ରେ ଯିବାର ଅଛି, ଆମେ ଆସୁଛୁ। ଏ ଚାଲ ସମସ୍ତେ ଚାଲ।
ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆପଣ ବାପା, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ଦିବ୍ୟ, ଆରେ ବାପା, ମୋ କଥା ଟିକେ ଶୁଣୁଛୁ?
ଆଉ କ'ଣଟା ବାକି ଅଛି ଯେ ଆପଣ ମୋତେ ଶୁଣେଇବେ ବାପା? ଯାହା ଶୁଣିବା କଥା ମୁଁ ସବୁ ଶୁଣି ସାରିଛି। ଆଉ କେତେ ମିଛ କହିଲେ ଆପଣଙ୍କ ମନ ଶାନ୍ତି ହବ? ଶେଷରେ ଆପଣ ବି ମୋତେ ଠକିଦେଲେ, ଧୋକା ଦେଲେ ମୋତେ। ଛୋଟବେଳେ ମୁଁ ମୋ ମାଆଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲି। ହେଲେ କ'ଣ ହେଲା, ସିଏ ବି ମୋତେ ଧୋକା ଦେଇ ଚାଲିଗଲେ, ମୋତେ ସବୁଦିନ ପାଇଁ ଏକୁଟିଆ କରି ଚାଲିଗଲେ। ଆଉ ଆଜି ଆପଣଙ୍କୁ ମୁଁ ଅନ୍ଧ ଭଳି ବିଶ୍ୱାସ କରେ ବାପା, କିନ୍ତୁ ଆଜି ଆପଣ ବି ମୋତେ ଏତେ ବଡ଼ ଧୋକା ଦେଇଦେଲେ, ମୋତେ ମିଛ କହିଲେ, ମୋ ଆଗରେ ଆପଣ ନାଟକ କଲେ। ଆପଣଙ୍କ ଠାରୁ ଏ ଆଶା ମୋର କେବେ ବି ନଥିଲା ବାପା। ଆରେ ଆପଣ ମୋ ସାଙ୍ଗରେ ଏମିତି କରିପାରିଲେ କେମିତି? କେମିତି କରିପାରିଲେ ଆପଣ? କେମିତି କରିପାରିଲେ?
ଦିବ୍ୟ, ଆରେ ବାପା, ମୁଁ ବୁଝିପାରିଲିନି କ'ଣ କରିବି। ମୁଁ ପୁରା ଅସହାୟ ହେଇ ପଡ଼ିଥିଲି, ସେଇଥିପାଇଁ।
କି ଅସହାୟ ବାପା? କାହିଁକି ଅସହାୟ ହେଇ ପଡ଼ିଥିଲେ ଆପଣ? ତା ଛଡ଼ା ଆପଣ ସେ ଝିଅ ଭିତରେ ଏମିତି କ'ଣ ଦେଖିଲେ ଯେ ତା ସହ ବାହାଘର କରିବା ପାଇଁ ଆପଣ ନିଜ ପୁଅକୁ ଏତେ ବଡ଼ ଧୋକା ଦେଇଦେଲେ? କୁହନ୍ତୁ ବାପା, କୁହନ୍ତୁ ମତେ।